ସବୁଆଡ଼େ କାଦୁଅ ଜାଣିଦେବେ।
ଆଖି ସାରା ପୁରା କାଦୁଅ ହେଇଯାଉଛି। ଆଜି ଆପଣଙ୍କୁ ଧରିଦେଲି ମୁଁ ଜଙ୍ଗଲରୁ, ଆଜି କାଠ ଆଣୁଛନ୍ତି ନା? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ସକାଳୁ ସକାଳୁ ହଳ କରିବି, ଆଉ ଶୁଖିଲା ଭୂଇଁରେ ନୁହଁ, ଏମିତି କାଦୁଅ ବିଲରେ ପଶିକି ସକାଳୁ ସକାଳୁ ହଳ କରିବି, ଆଉ ତାର ମଜା ବି କିଛି ଅଲଗା ଅଛି। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିବା। Let start. ଏଇ ଜାଗାଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଡ୍ରା ଗାଁ। ଆଉ ଏଠି ଦେଖନ୍ତୁ, ଏଠିକାର ସରାଉଣ୍ଡିଂ ଭ୍ୟୁ ଦେଖେଇ ଦେଉଛି। ଏଇ ଜାଗା ଗୁଡ଼ାକ ବର୍ଷା ଦିନେ ପୁରା ପାଣି ପୁରା କଭର୍ ହେଇଯାଏ। ଖୁଣ୍ଟାପଡ଼ାରେ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଛି, ତାର ପାଣି ଏଠି ପୁରା କଭର୍ ହେଇଯାଏ। ଆଉ ତାପରେ ପାଣି ଛାଡ଼ିଲା ପରେ ଏମିତି ସବୁ ଚାଷ କରାଯାଏ ଏଇ ଜମିରେ। ବହୁତ ହି ପଟୁମାଟି, ଏଠି ସାର ଦରକାର ହୁଏନି, ବହୁତ ହି ବଢ଼ିଆ, ସେଥିପାଇଁ ଏଠି ଫସଲ ହେଇଯାଉଛି। ଆଉ ଏଇ ଜାଗା ଗୁଡ଼ାକ ସବୁ ଟ୍ରାଇବାଲ୍ ପିପୁଲଙ୍କ ଦ୍ୱାରା ଅକ୍ତିଆର କରାଯାଇଛି, ଆଉ ସେମାନେ ବହୁତ ହି ପରିଶ୍ରମ କରିକି ବହୁତ ସୁନାର ଫସଲ ଏଠି ଫଳଉଛନ୍ତି। ଆକ୍ଚୁଆଲି ପକେଇଥିଲେ ଜାଲ ଆଉ ପଡ଼ିନି ନା, ଖାଲି ଧୋଇକି ରଖିଦିଆଯିବ ଏବେ ନା? ଏଇଟା କ'ଣ ସବୁ ଡ୍ୟାମ୍ରେ ପକେଇଥିଲ ଜାଲ? ମାନେ ଗୋଟିଏ ମାଛ ଆଜି ପଡ଼ିନି?
ଆଉ ଯାଇନି।
ଓହୋ, ସାବୁନ ମାରିକି ସଫା କରାହେଉଛି ତାକୁ। ଏଇ ମାଟି ହୁଡ଼ାରେ ଛେକି ଦିଆହେଇଛି, ଆଉ ଏଇ ପାଣିରେ ତାଙ୍କ ଚାଷ କରାହେଉଛି। ବହୁତ ବଡ଼ ଏରିଆ, ଚାଷ କରୁଛନ୍ତି ସକାଳୁ ସକାଳୁ। ଆଜି ସକାଳ 6ଟା, ଆଉ ସକାଳୁ ସକାଳୁ ମଉସା ନିଦ କେଜାଣି କେତେବେଳୁ ଭାଙ୍ଗିଛି। ମୋତେ ଲାଗୁଛି ବୋଧେ ଆପଣ 5ଟା ବେଳୁ ପଳେଇ ଆସିଛନ୍ତି ନା କେତେବେଳୁ ଆସିଛନ୍ତି ଭାରି? 5ଟା ବେଳକୁ ଆସିକି ଏଠି ପାଣି ଦିଆହେଉଛି। ଏଠି କ'ଣ ଲାଗିଛି? ଆଳୁ ନା କ'ଣ? ଓ, ଗୁଆଁର ଲାଗିଛି। ତମ ନାଁ କ'ଣ?
ଶ୍ରୀକାନ୍ତ।
ଆଜ୍ଞା?
ଶ୍ରୀକାନ୍ତ।
ଶ୍ରୀକାନ୍ତ କ'ଣ?
ମୁଣ୍ଡା।
ଓ, ଶ୍ରୀକାନ୍ତ ମୁଣ୍ଡା। କେଉଁ ଗାଁର? ଏଇ କୋଲାଟର? ଭତ୍ତା ମିଳୁଛି ନା?
ନାଇଁ, ଆଉ କାଇଁ ମିଳୁଛି?
ଭତ୍ତା ମିଳୁନି?
ନାଇଁ।
କେତେ ବର୍ଷ ହେଇଗଲାଣି କି?
ହେଲାନି 14-15 ବର୍ଷ।
14-15 ବର୍ଷ ହେଇଛି। ସକାଳୁ ପାଣି ବୋହିକି ଏତେ ବଡ଼ ଏରିଆ ସେ ପାଣି ଦେଇ ସାରିଲେଣି ସକାଳୁ ସକାଳୁ। କେବଳ ଖାଲି ଗୁଆଁର ଲାଗିଛି, ବୋହିକି ଆଣିଲେଣି ଜଙ୍ଗଲରୁ। ଆଉ ଝିଅ ସେଠି ବୋଧେ ହୁଇସିଲ୍ ଫୁଙ୍କି ଦେଉଛି ନା କ'ଣ? ଆଜି ଆପଣଙ୍କୁ ଧରିଦେଲି ମୁଁ ଜଙ୍ଗଲରୁ, ଆଜି କାଠ ଆଣୁଛନ୍ତି ନା? ଠିକ୍ ଅଛି। ଆଉ କେତେବେଳୁ ଯାଇଥିଲେ ଜଙ୍ଗଲକୁ? ଓ, ସକାଳୁ ସକାଳୁ ଯାଇଥିଲେ, ଆଉ ଏବେ ପହଞ୍ଚିଗଲା ଆଉ ନା? ଏଠି ଧାନ ବି ଲାଗିଯାଇଛି, ଆଉ ଗୋଟେ ଖରାଟିଏ ଧାନଟା ଅଲଗା ପ୍ରକାର ଏଠି ଚାଷ କରିଦେଉଛନ୍ତି। ଏଠି ନବୀନା ଭାଇ କାଦୁରେ ହଳ କରିଦେଉଛନ୍ତି। ଏଠି କ'ଣ ଏଇଟା ଧାନ ଲାଗିବ ନା କ'ଣ? ଆଉ ଏଇଟା ତ ବହୁତ ବଢ଼ିଆ ହେଉଥିବ, ଯେହେତୁ ଏଇଟା ମାନେ ପଟୁ ମାଟି, ଏଠି ଡ୍ୟାମ୍ ପାଣି ପୁରିଗଲେ ଏଠିକି ବି ଆସିବାରି ପାଣି ନା? ଆଉ କଳା କିଟି କିଟି ହେଇଛି ମାଟିଟା, ତ ବହୁତ ବଢ଼ିଆ ଚାଷ ହେଉଥିବ ଏଟାରେ, ନାଇଁ?
ହଁ, ସାର ଦିଆ ନାହିଁ, କିଛି ନାହିଁ।
ସାର ଦିଆଯିବନି ନା? ମୁଁ ଟିକେ ନବୀନା ଭାଇ ହଳ କରିପାରିବି? କରିପାରିବି ହଳଟା?
ହେବ ଯେ।
ଆଉ ମୁଁ ଏବେ ହଳ ଧରିବି। ନବୀନା ଭାଇ ଛାଡ଼ିଦେଲେ, ମୁଁ ବର୍ତ୍ତମାନ ହଳ ଧରିବି। ଦେଖାଯାଉ କ'ଣ କେମିତି ହେଉଛି। ଏତେ କାଦୁରେ ଆଜି ପଶିକି ପୁରା ହଳ ଧରିବାକୁ ମଜା କିଛି ଅଲଗା ଆସିବ ମୋତେ ଲାଗୁଛି।
ଅଧଟା ଉଠି ଯାଇଛି।
ଆଉ ମୁଁ ଏବେ ହଳ କରିବି, ଦେଖାଯାଉ।
ହଁ।
ତ କାଦୁ ଛିଟକୁଛି ନା? ଚାଲ ଚାଲ ଚାଲ, ଠିକ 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 ଠିକ।
ହଁ।
ଏ ରହ ରହ ରହ।
ହଁ।
ଏ ରହ ନା, ରହ ରହ ରହ, ଆସ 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 ଆସ।
ହଁ।
ଏ ରହ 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 ରହ।
ହଁ।
ଏରେ କିଛି ବି ଅସୁବିଧା ନାହିଁ, କିନ୍ତୁ ବଳଦ ଲାଞ୍ଜ ଯେଉଁ କାଦୁଅ ହେଇଛି, ସେ ଯେଉଁ ଛାଟି ଦେଉଛି, ଯେଉଁ କାଦୁଅ ଗୁଡ଼ାକ ଆପଣଙ୍କ ଆଖି ଆଉ ଡ୍ରେସ୍ରେ ଏମିତି ସବୁ ପଡ଼ିବ, ପୁରା କାଦୁଅ ହେଇଯିବ। ନହେଲେ ହଳ ଧରିବାରେ କିଛି ବି ଅସୁବିଧା ନାହିଁ, ଆପଣ ବହୁତ ହି ଯତ୍ନର ସହିତ ଯିବାକୁ ପଡ଼ିବ, ନହେଲେ ଆଖିରେ ବି କାଦୁଅ ଛିଟା ପଡ଼ିଯିବ। ଆଉ ହଳ ଧରିବାର ମଜା ବି କିଛି ଅଲଗା ଅଛି। ସକାଳୁ ସକାଳୁ ଆଉ ମାଟି ସହିତ କାମ କରିବାରେ କିଛି ଅଲଗା ମଜା, ଆଉ ଯେଉଁଟାକି ଆପଣ ଯଦି କରିଥିବେ ତାହେଲେ ଜାଣିପାରିବେ କି କେତେ ମଜା ଆଉ କେତେ ଶାନ୍ତି ଲାଗେ। ଆକ୍ଚୁଆଲି ମୁଁ ଏବେ ପୁଣି ସେକେଣ୍ଡ ଟାଇମ୍ ଟ୍ରାଏ କରିବି, କାରଣ ଫାର୍ଷ୍ଟ ଟାଇମ୍ ତ ପଳେଇଲେ, ପୁରା ବିଲ ଉପରକୁ ପଳେଇଲେ। ଆଉ ସେକେଣ୍ଡ ଟାଇମ୍ ପୁଣି ଆଉ ଥରେ ଟ୍ରାଏ କରିବି, ଦେଖାଯାଉ କ'ଣ ହେଉଛି। ଚାଲ ଚାଲ ଚାଲ।
ବୁଲବ ଏଇନେ ବୁଲିବ ଯେ।
ହଁ, ଚାଲ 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 ଚାଲ। ଏ ପୁରା ଲାଞ୍ଜ ପୁରା ପାଖ।
ଠିକ ଦେଖାଯାଉଛି।
ଚାଲ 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 ଚାଲ, ବୁଲ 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 ବୁଲ। ଗୋଟେ ଯୋଉ ହଳଧରା ଗୀତ ଗୋଟେ। ଚାଲ ଚାଲ
ହେଲା, ଏଥର ଛିଙ୍କି ଦେ ତ।
ଚାଲ, ବୁଲ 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 ବୁଲ। କାଦୁ ପୁରା ପୁରା ହେଇଗଲାଣି ମୁହଁ ସାରା ମୋର। ଦେଖୁନ, ଏଇ ପୁରା ବଳଦଟା ଏଠି।
ହଁ।
ଚାଲ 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 ଚାଲ।
ହଁ, ଠିକ ଦେଖାଯାଉଛି। ଆ ଦେଖି, ତୋର ବି ତ ସବୁ ଦିଶୁଛି।
ଚାଲ ଚାଲ।
ବୋଲ ବୋଲ।
ଚାଲ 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 ଚାଲ।
ଲ
କାଦୁରେ ପୁରା ହଟହଟା ମୁଁ ହେଇଗଲେଣି, ମାନେ ପାଟି ଆଉ ନାକ ପୁରା କାଦୁ ଭର୍ତ୍ତି ହେଇଗଲାଣି।
ଏଟା ଏପଟେ ଯାଉଛନ୍ତି।
ନେଟ୍ ଛାଡ଼ି ମୁଇଁ ସେଦିନ ଦେଖିଥିଲି କାହା
ଲଙ୍ଗଳା କାଟିବ ରେ।
ଏ କିଛି ଛାଡ଼ି ସୁନାର କର ସବୁ ଛାଡ଼ିଥିବୁ।
ଚାଲ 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 ଚାଲ। ହଁ, ଏଇ ବଳଦଟା ବହୁତ ବଦମାସ।
କାଦୁଅ ଝଡ଼ୁଛି।
ତା ଲାଞ୍ଜ ଛାଡ଼ି ପୁରା ମୁହଁ ଆଉ
ତା ସବୁଆଡ଼େ କାଦୁଅ ଜାଣି।
ଆଖି ସାରା ପୁରା କାଦୁ ହେଇଯାଉଛି।
ଗଧେଇ ଦଉଛି ମଣିଷକୁ।
ଦେଖନ୍ତୁ, ପୁରା ଅବସ୍ଥା ପୁରା ହାଲ। ମାନେ ସେ ଯେଉଁ ଏଇ ବଳଦଟା ବହୁତ ବଦମାସ ଅଛି, ମାନେ ମୋ ମୁହଁ ଯେଉଁ ଲାଞ୍ଜ ଯେଉଁ ଛାଟି ଦେଉଛି, ମୁହଁ ସାରା ବି କାଦୁଅ ହେଇଯାଉଛି ସବୁ।
ଏ କାଦୁଅ କୁଦା ହେଇଛି।
ପୁରା ଅବସ୍ଥା ବାହାରିଗଲା, ସକାଳୁ ସକାଳୁ ପୁରା ଝାଳ ବାହାରିଗଲା। ଆକ୍ଚୁଆଲି ଏଠି କାମ କରିବା କିଛି ଅଲଗା ମଜା ଅଛି, ସିରିୟସଲି ଅଲଗା ମଜା ଅଛି। ଆଉ ସକାଳୁ ପରିବେଶ ଥଣ୍ଡା ଅଛି, ବଟ୍ ମୁଁ ପୁରା ଗରମ ହେଇଗଲେଣି। ହଳ କରିବାରେ କିଛି ଅଲଗା ଆନନ୍ଦ ଆଉ ଅଲଗା ମଜା। ଆଉ ଇଏ ହେଉଛନ୍ତି ନବୀନ ଭାଇ। ଆଉ ଆପଣଙ୍କ ନାଁ କ'ଣ ତ? ରାଉତ। ରାଉତ ଭାଇ, ଇଏ ତ ଆମ ଗାଁ ପାଖରେ ଆଉ ନାଇଁ, କୋଲାଡରା। ଆଙ୍କ ସହିତ ମୋର ସବୁଦିନ ଦେଖା ହୁଏ ନାଇଁ। ଆଉ ଇଏ ନବୀନ ଭାଇ, ନବୀନ ପଟ୍ଟନାୟକ ଇଏ ନୁହଁ, ଇଏ ହେଉଛନ୍ତି ନବୀନ ନାୟକ ନା, ନବୀନ ନାୟକ ଇଏ। ଆପଣଙ୍କ ବିଲ ହଳ କରିଦେଲି, ଧାନ ହେବ, ଧାନ ହେବ, ଯେତିକି ହେବ ମୋତେ ବି କିଛି ଦେବେ, ହେଲା। ହଳ କରିସାରିବା ପରେ ମୋର ଅବସ୍ଥା କିଛି ଏମିତି ଅଛି। ମୋ ଟି ସାର୍ଟ ପୁରା ଦେଖନ୍ତୁ ଆପଣଙ୍କର ପୁରା କାଦୁଅ ଛିଟା ପଡ଼ିକି, ଆଉ ଏଇ ବଳଦ ଯେଉଁ ଥିଲା ତା ଲାଞ୍ଜ ଯେଉଁ କାଦୁଅ ହେଇଥିଲା, ସେ ଯେଉଁ ମାନେ ଏମିତି ଘୋରେଇ ଦେଉଥିଲା, ପୁରା ମୁହଁ ଆଉ ସାର୍ଟ ପୁରା କାଦୁଅ, ମାନେ ପାଟି ନାକ ଆଖି ସବୁଠି କାଦୁଅ ଛିଟା ଭର୍ତ୍ତି ହେଇଯାଇଛି। କିନ୍ତୁ ଖୁସି କିଛି ଅଲଗା ମୋତେ ମିଳିଗଲା, ବଟ୍ ଝାଳ ପ୍ରବଳ ବାହାରିଲା। ବହୁତ ବଢ଼ିଆ ଏଠି ଲାଗୁଛି ସକାଳୁ ସକାଳୁ। ସକାଳୁ ସକାଳୁ ଖରା ବି ବିଶେଷ କିଛି ହେଇନି, କିନ୍ତୁ ଏଠିକାର ପରିବେଶ ବି କିଛି ଅଲଗା ଅଛି। ଆଉ ନବୀନ ଭାଇ ହଳ କରୁଥିଲେ, ମୁଁ ତାଙ୍କୁ ଡିଷ୍ଟର୍ବ କଲି। ମୁଁ ଜାଣିନି ମୁଁ କେତେ ମାତ୍ରାରେ କାଦୁ କଲି ବିଲକୁ, ବଟ୍ ମୁଁ ଜାଣିଛି ମୁଁ ଦେହ ସାରା ପୁରା କାଦୁଅ ହେଇଗଲା। ଆଉ ଯାହା ହଉ, ଗୋଟେ ବଢ଼ିଆ ନୂଆ ଅନୁଭୂତି ମୋତେ ମିଳିଗଲା। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ନବୀନ ଭାଇ, କ'ଣ ଖାଇକି ଆସିଛନ୍ତି ସକାଳୁ? ହଁ, ନାଇଁ, ସକାଳୁ କ'ଣ ଖାଇଛନ୍ତି? ଏଇନା ସିନା ହାଣ୍ଡିଆ ଖାଇବେ, କିନ୍ତୁ ସକାଳୁ କ'ଣ ଖାଇକି ଆସିଥିଲେ? ହାଣ୍ଡିଆ ଖାଇକି ଆସିଥିଲେ ସକାଳୁ। ଭାଇ, କେତେ ତାହେଲେ 5ଟା ବେଳୁ ଆସିଥିବେ ଭାରି ମୋତେ ଲାଗୁଛି। କିନ୍ତୁ ମହୁଲ ଏବେ ପଡ଼ିନି ନା? ତ ଆଜି ଏଇଟା ହଳ କଲେ କେବେ ଧାନ ରୁଆଯିବ? ତଳି କେଉଁଠି କାହିଁ ପଡ଼ିଛି? ଏଠି ତ ତଳି କେଉଁଠି ପଡ଼ିନି। ଏଇଟା କି ଧାନ ତଳିଟା, ମାନେ କି ଧାନ? ଏତେ ଛୋଟ ଧାନଟା ଲାଗିଥିବ, ଯଦି ପଶି ବିଲ ଧାନଟା, ସେଇ ଧାନଟା ଲାଗିଥିବ। ପାଖାପାଖି 30 କେଜି ଏଇଟା ଥିବ ନା? 30 କେଜି ଓଜନକୁ ସେ ବୋହୁଛନ୍ତି କାନ୍ଧରେ। ଆଉ ସକାଳୁ ସକାଳୁ ଆଜି ଚାଷ କାମରେ ଲାଗିଯିବା। ଚାଷ ନ କଲେ ତ ଭାତ ମିଳିବନି, ନାଇଁ କି?
ହୁଁ।
ହେଲା, ଏମିତି କ'ଣ କେମିତି କରାଯିବ?
ହୁଁ।
ଏଇଟା ସିଧା ହଉନି ପୁଣି ଯେ।
ଟିକେ ଲାଗିଗଲା କି?
ଏମିତି।
ହୁଁ। ବଙ୍କା ହେଇଗଲା।
ଟିକେ ପାଣି ଭାର ଓଜନ କିଛି ଅଲଗା ଅଛି। ପାଖାପାଖି 35 କେଜି ବୋଧେ ଓଜନ ମୁଁ ଟେକିଛି। ଆଉ ସିରିୟସଲି ବହୁତ ଓଜନ ଅଛି। କେଉଁଠି ପାଣି ନେବାର ଅଛି?
ଏଇଠି।
ଓ, ସେଇଠିକି ନେବାକୁ ପଡ଼ିବ ନା?
ହଁ, ଏନ୍ତା।
ଏଇଠିକି?
ହଁ ଆଜ୍ଞା।
ସକାଳୁ ସକାଳୁ ପୁରା ଅଲଗା ପ୍ରକାର। ଆଜି ଅଧା କେଜି ଓଜନ ମୋର କମିଯିବ ଲାଗୁଛି ମୋତେ। ମୋ ପତଳା ବଡ଼ିକୁ ଆଜି ପୁରା ଅଲଗା ପ୍ରକାର। ଆଉ ମୋ କାମ ଦେଖିକି ଇଏ ବି ଅଳସ ଭାଙ୍ଗିଲେଣି। ଯେହେତୁ 2-3 ଘଣ୍ଟା ପରିଶ୍ରମ କରିଦେଲେଣି, ତେଣୁ ଅଳସ ଭାଙ୍ଗିବା ସ୍ୱାଭାବିକ, ନାଇଁ କି? ଆଉ ଏବେ କ'ଣ ଖାଇବେ ପୁଣି ଯାଇକି?
ପଖାଳ ଖାଇବା।
ପଖାଳ ଖାଇବେ। ସକାଳୁ କ'ଣ ଖାଇକି ଆସିଥିଲେ?
କିଛି ନାହିଁ।
ସକାଳୁ କିଛି ଖାଇନାହାନ୍ତି? ଅଖିଆ ପେଟରେ ଏତେ ଯୋଉ ବଳ କେଉଁଠୁ ଆସୁଛି ସକାଳୁ ସକାଳୁ?
ଆସୁଛି ତ, କ'ଣ କରିବା?
କାଲି ରାତିରେ କ'ଣ ଖାଇ ଖିଆଇଥିଲା?
ଭାତ।
ଭାତ ଫଳିଲେ ମୋତେ ଦେବେ ଆଉ। ହଁ, ନହେଲେ ପାଣି ଭାର ପାଇଁ ଗୋଟେ ବେଲା ହାଣ୍ଡିଆ ଦେଇଦେବେ ନା କ'ଣ କହୁଛନ୍ତି? ଆକ୍ଚୁଆଲି ୟାଙ୍କ ଲାଇଫଷ୍ଟାଇଲ୍ କିଛି ଅଲଗା ଅଛି। ମାନେ ମୁଁ ତ ପୁରା ଇନ୍ସପାୟାର ହେଇଛି ୟାଙ୍କ ଲାଇଫଷ୍ଟାଇଲ୍ରୁ। ଆଉ ଏମାନେ ସକାଳୁ ସକାଳୁ କିଛି ମାନେ ଆମେ କ'ଣ କରନ୍ତି ନା, ଆମେ ସକାଳୁ ସକାଳୁ ମୋବାଇଲ କିମ୍ବା ଟିଭି ସ୍କ୍ରିନ୍ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, କିନ୍ତୁ ଏମାନେ ସକାଳୁ ସକାଳୁ ଅଧୁଆ ମୁହଁରେ ଆସିକି ଏଇଭଳି ଶୁଖିଲା ଭୂଇଁରେ ମାଟି ମା ସହିତ ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ବହୁତ ହି ପରିଶ୍ରମ କରନ୍ତି, ବହୁତ ହି ଝାଳ ନିଗାଡ଼ନ୍ତି, ତାପରେ ଏଠି ସୁନାର ଫସଲ ଫଳାନ୍ତି। କିନ୍ତୁ ଆମେ ମାର୍କେଟକୁ ଯାଆନ୍ତି ଆଉ ତାଙ୍କ ସହିତ କମ୍ ଦରରେ ନେବା ପାଇଁ ମୂଲଚାଲ କରନ୍ତି। କିନ୍ତୁ ଆପଣ ଏଠିକି ଆସିକି ମାନେ କେତେ ପରିଶ୍ରମ ହେଉଛି ଆପଣ ଯଦି ଦେଖିବେ, ତାହେଲେ ଜାଣିପାରିବେ ସେମାନେ କେତେ କଷ୍ଟ କଲା ପରେ ଆମେ ଯେଉଁ ସୁଆଦିଆ ସବୁଜ ପନିପରିବା ଖାଉଛେ, ସେଟା ବାହାରୁଛି। ଆଉ କିଛି ଅଲଗା ଅଛି, ୟାଙ୍କ ଲାଇଫଷ୍ଟାଇଲ୍ ବହୁତ ହି ଅଲଗା ଅଛି ଆଉ ବହୁତ ହି ବି ଖୁସିଦାୟକ, ଶାନ୍ତିମୟ ଅଛି। ଆକ୍ଚୁଆଲି ଆମର ଯେଉଁ ଲାଇଫଷ୍ଟାଇଲ୍ ଯେତିକି ଟେନସନ୍ ଭରା ଅଛି କି ଆମ ପ୍ରଫେସନ୍କୁ ନେଇକି ଆମେ ଯେତିକି ଟେନସନ୍ ରହୁଛେ, ଏମାନଙ୍କ ଲାଇଫଷ୍ଟାଇଲ୍ରେ ସେମିତି କିଛି ନାହିଁ। ଏମାନେ ନିଜ ନିଜ ଲାଇଫଷ୍ଟାଇଲ୍ରେ ମସଗୁଲ ଅଛନ୍ତି, ଯେଉଁଟାକି ବହୁତ ବଢ଼ିଆ। ମୋତେ ତ ଏଠି ଆକ୍ଚୁଆଲି ରହିଯିବାକୁ ଇଚ୍ଛା ହେଉଛି। ୟାଙ୍କ ଲାଇଫଷ୍ଟାଇଲ୍କୁ ମୋତେ ଲାଗୁଛି ମୁଁ ପରବର୍ତ୍ତୀ ଷ୍ଟେଜ୍ରେ ୟାଙ୍କ ଲାଇଫଷ୍ଟାଇଲ୍ ଆକ୍ଚୁଆଲି ଆପଣେଇ ନେବି। ସେଥିପାଇଁ ମୋତେ ଟ୍ରାଇବାଲ୍ ଲାଇଫ୍, ମୁଁ ଛୋଟବେଳୁ ଯେହେତୁ ଟ୍ରାଇବାଲ୍ ଏରିଆରେ ବଢ଼ିଛି, ତାଙ୍କ ଲାଇଫଷ୍ଟାଇଲ୍ ମୋତେ ଛୁଆଦିନରୁ ଭଲ ଲାଗେ। ସେଥିପାଇଁ ମୁଁ ୟାଙ୍କ ପାଇଁ ବା ମୋତେ ସେଥିପାଇଁ ଟ୍ରାଇବାଲ୍ ଲାଇଫ୍ ବ୍ଲଗର୍ ହେବା ପାଇଁ ମୁଁ ସ୍ଥିର କଲି। କାରଣ ମୁଁ ୟାଙ୍କ ମାନେ କ'ଣ ୟାଙ୍କ ସହିତ ତ ଜୀବନ ବିତେଇ ପାରିବିନି, କିନ୍ତୁ ୟାଙ୍କ ଜୀବନ ଶୈଳୀକୁ ତ ଦେଖାଇ ପାରିବି। ସେଥିପାଇଁ ମୁଁ ଟ୍ରାଇବାଲ୍ ଲାଇଫ୍ ଆକ୍ଚୁଆଲି ବ୍ଲଗର୍ ହେବା ପାଇଁ ଚୁଜ୍ କଲି। ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ବଢ଼ିଆ ସୁନାର ଫସଲ ଫଳୁ, ଆଉ ଏଠି କୁଇଣ୍ଟାଲ କୁଇଣ୍ଟାଲ ଗୁଆଁର ଫଳୁ, ନାଇଁ?
ହଁ।
ବହୁତ ମକା ଲାଗିଛି, ବହୁତ ସାରା ମକା ଲାଗିଛି। ଆଉ ଏଠି ଗ୍ରୀନ୍ ପିସ୍। ଏଠି ମଟର ଲାଗିଛି, ବହୁତ ବଢ଼ିଆ ସାଇଜ୍ର ଲଗା ହେଇଛି ମଟର। ଓହ, ଦେଖିଲେ ତ ବହୁତ ଖୁସି ଲାଗୁଛି, କିନ୍ତୁ ଏତିକି କରିବା ପାଇଁ କେତେ ଯେ ପରିଶ୍ରମ କରାହେଇଥିବ। ମୁଁ ଏଠିକି ଆସିଲା ପରେ ଆଉ ୟାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଜାଣିପାରୁଛି ଏଥିପାଇଁ ସେମାନେ କେତେ ଲିଟର ଝାଳ ବୁହାଇଥିବେ। ସରାଉଣ୍ଡିଂ ଭ୍ୟୁ ଦେଖେଇ ଦେଉଛି, ଏମିତି କିଛି ଅଛି। କ'ଣ କରୁଛନ୍ତି ଏଇଟା? କୋଳଥ ବୁଣା ହେଇଥିଲା ତ ଘାସ ବି ହେଇଯାଇଛି ବୋଧେ।
ହଁ।
କୋଳଥ ଏତେ ଭଲ ହେଇନି ବୋଧେ?
ହେଇଛି।
ନା।
ପ୍ରକାର ହେଇଛି।
ଗୋଟେ ପ୍ରକାର ହେଇଛି ନା?
ହଁ ଆଜ୍ଞା।
କେତେ ମାନେ କେତେ ବସ୍ତା ଏଇଟା ହେଇଯିବ ତଥାପି? କେତେ କେଜି ହେଇଯିବ?
ଏଇଟା ମୁଁ ଆଦାୟ କନି କେମିତି କହିବି ଆଉ।
ତଥାପି କେତେ? ତଥାପି 10-15 କେଜି ହେବ?
ହଁ, ହେଇଯିବ।
10-15 କେଜି ହେଇଯିବ ନା? ଏ ପଟୁ ମାଟି ତ ଭଲ କଥା, କିନ୍ତୁ ଘାସ ହେଇଯାଇଛି ଅଧିକା।
ଘାସ ହେଇଛି। ଏଇ ଗଛ ଗୁଡ଼ା ତ ଜମା ମରଲାନି ଆଉ।
ହଁ।
ଏଇ ଗଛ ଗୁଡ଼ା ତ ମରଲାନି ଆଉ।
ଏଇ ଯେଉଁ ଗଛ ଗୁଡ଼ା ଯେଉଁମାନେ ମରିଲାନି।
ହଁ।
ଏ କୋଳଥ କ'ଣ ବିକ୍ରି କରିବ ନା ନିଜେ ଖାଇବା ପାଇଁ?
ହଁ, ଯେତିକି ବିକ୍ରି ହେବ ଯେତିକି ଖାଇବା, ପୁଣି ନିଜ ପାଇଁ। ଆଉ ସବୁରା ବିକ୍ରି ମାନେ ଅଛି କି?
ହଁ, ନିଜ ଖାଇବା ପାଇଁ ରଖିକି ଯଦି ବଳିଲା ତାହେଲେ, ଯଦି 30-40 କିଲୋ ହେଲା ତ ବିକ୍ରି ହେବ, ଯଦି 10 କେଜି କେତେ ହେବ ଆଉ ବିକିବ କି?
ନା, ହେଲେ ବି ବିକ୍ରି ହେବ ନା, ଅଛି ନା, ଗୁଡ଼ା ପଳେଇଛି ନା।
ହଁ।
ଗୁଡ଼ା ପଳେଇଛି ନା।
ଗୋଡ଼ା ପଳେଇଛି ନା?
ହଁ, ମାନେ ଅଧା ପଳେଇଛି ନି, ଆଉ କେତେ ଅଛି ଏରା ଦିନେ।
ଓହୋ, ତେଣୁ ବିକ୍ରି ନିହାତି ହେବ, ଏତେ ବଡ଼ ଏରିଆଟା ଲାଗିଛି କୋଳଥ ଆଉ ନା?
ଇଏ 5 କିଲୋ ବୁଣା ହେଇଛି ଆଉ।
5 କିଲୋ ବୁଣା ହେଇଛି?
ଆଜ୍ଞା।
ଏଠି ତାହେଲେ ଖର୍ଚ୍ଚ ବି ପ୍ରବଳ ହେଇଛି। ଏଠି କ'ଣ ଟ୍ରାକ୍ଟର ହଳ ଧରା ହେଇଥିଲା ନା କେମିତି?
ହଳ।
ଟ୍ରାକ୍ଟର ହଳ ଧରା ହେଇଥିଲା?
ନା, ହଳ। ହଳ କାହିଁ ଟ୍ରାକ୍ଟର କହିବି।
ଆପଣଙ୍କ ନାଁ କ'ଣ?
ବୁଧଲାଲ ଜାମୁଦା।
ହଁ?
ବୁଧଲାଲ ଜାମୁଦା।
ବୁଧଲା ଜାମୁଦା। ମାନେ ପନିପରିବା ଚାଷ ହେଇଛି, ଟମାଟୋ ପୁରା ଅଛି, ପାଚିକି ପୁରା ଗଡ଼ୁଛି ମାଟିରେ। ଆଉ ବହୁତ ସାରା ସେଠି ଲଙ୍କା ଲାଗିଛି। ମାନେ ଟମାଟୋ ମାନେ ଅଲଗା ପ୍ରକାର, ଯେହେତୁ ଟମାଟୋ ଦର କମ୍ ଅଛି ସେଥିପାଇଁ ଏମିତି ଗଡ଼ୁଛି। ଆଉ ଏଠି ମହୁଲ ଗୋଡ଼ା ହେଇଛି, ମହୁଲ ବି ଶୁଖେଇ ଦେଇଛନ୍ତି, ସେ ଶୁଖିଯାଇଛି। ଆଜି ବୋଧେ ଏଗୁଡ଼ାକ ମହୁଲ ଗୋଡ଼ା ହେଇଛି। ଆଉ ଲଙ୍କା ବହୁତ ସାରା ଲଙ୍କା ଅଛି, ଦେଖନ୍ତୁ ପୁରା କଳା ବଡ଼ ବଡ଼ ଲଙ୍କା ଗୁଡ଼ାକ, ଏମିତି କିଛି ଅଛି ଲଙ୍କା। ବାବାରେ, ଲଙ୍କା ଅଲଗା ପ୍ରକାର ଫଳିଛି ଏଠି, ବହୁତ ହି ସୁନ୍ଦର ଫଳିଛି। କ'ଣ ଅଛି ସାର? ଆଉ ଏଠି ଭାତ, ଆଉ ଭାତକୁ କ'ଣ ଅଛି? ଭାତ ଆଉ ତରକାରୀ। କେତେବେଳେ ଆସିବ କାମ କରିକି? ସନ୍ଧ୍ୟାବେଳେ। ଏଇ ଭାତ ଖାଇକି ସନ୍ଧ୍ୟା ଯାକେ ରହିପାରିବ? ଆଉ ସକାଳୁ ପୁଣି କ'ଣ ଖାଇଛ? ଭାତ ଖାଇଛ। ଆଉ ପ୍ୟାଣ୍ଟ ସାର୍ଟ ବି ଧରିଛ? ସେଠି ଗାଧେଇକି ଖାଇକି ଏକାବେଳେ ସନ୍ଧ୍ୟାବେଳକୁ ଫେରିବ। କେଉଁଠି ବଗିଚା ଅଛି? କ'ଣ ବଗିଚାରେ ଲାଗିଛି? ମକା ଲାଗିଛି। ଆଉ ସେଇ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲ ପାଖକୁ ଯିବ ନା? ନା, ଏଇ ପାଖରେ ଅଛି, ତଥାପି ଭାତ ନେଇଯାଉଛ। ସନ୍ଧ୍ୟାବେଳେ ଆସିବ, ଘର ପା ତୁମର ପାଖରେ ଏଠି ବୋଧେ, ହେଲେ ବି ଯିବ ଆଉ କାମ କରିକି ଆସିବ ସନ୍ଧ୍ୟାବେଳୁ ଆଉ ନା? ତୁମ ନାଁ କ'ଣ? ସୁରେନ୍ଦ୍ର ମୁଣ୍ଡା। ହଳ କରିକି ଆସିଲି, ପୁରା କାଦୁଅ ହେଇଯାଇଛି ତ ଟିକେ ବହୁତ ଭୋକ ଲାଗିଲାଣି। କେତେ କେତେ ଗିନା ପିଇଲେ ଆକ୍ଚୁଆଲି ହେବ? 2 ଗିନା ପିଇଦେଲେ ପେଟ ପୁରିଯିବ ନା? ହଉ ତାହେଲେ ମୋତେ
3 ଗିନା କକା ନ ପିଇଲେ ଏମାନଙ୍କର ପେଟ ପୁରିବ।
ନା ନାଇଁ, ମୁଁ କେତେ ପିଇବି? ମୁଁ ଏଇନା ହଳ କରିକି ଆସିଲି ବିଲରୁ।
ପେଟକୁ ଯେତେ ପିଇବାର କଥା ଆଉ।
କ'ଣ କହିଲ? ଚାରି ବେଲା ପିଇଲେ ହେଇଯିବ? ହଉ ତାହେଲେ ଠିକ୍ ଅଛି। ହଉ, ଚାରି ଚାରି ବେଲା ଦେବି ନା? ଆଉ ଏଠି କେତେ କ'ଣ ଅଛି, ରେଟ୍ କ'ଣ ଅଛି?
ରେଟ୍ ଅଛି ତିନି ବେଲାରେ 20।
ତିନି ବେଲାକୁ 20। ଓହୋ, ଆଉ ଏମିତି ଚାଖଣା?
ବେଲାକୁ ବି 20।
ବେଲାକୁ ବି 20। ତ ଏଇଟା କ'ଣ ମାଗଣା ମିଳିଯିବ ଏ ଚାଖଣାଟା ମାଗଣା?
ଚାଖଣାଟା 5 ଟଙ୍କା ଲେଖା ବାପା।
ଆଜ୍ଞା?
5 ଟଙ୍କା ଲେଖା।
କ'ଣ କହିଲ?
ବିକ୍ରି ହଉଛି ଆଉ।
ଓ, ବିକ୍ରି ହେଉଛି ନା? ନା ନା ନା, ହାଣ୍ଡିଆ ସହିତ ମାଗଣା। ତ କୁଆଡ଼େ ଯିବ ଆଜି? କୁଆଡ଼େ ଯିବ ଏବେ?
ଆମେ ଯିବୁ ଅଇଗୁଡ଼ା।
ଅଇଗୋଳା ଯିବ। କୋଉଠୁ ଆସିଲ?
ଆମେ ରାଣୀଗଡ଼ାରୁ ଆଇଲୁ।
ରାଣୀବେଡ଼ାରୁ ଆସିଲ। ବାହାଘର ଯାଇଥିଲ? ହଁ।
ବହୁତ ଆଜ୍ଞା ଭୋକ ଶୋଷ ଆସିକି।
ଆଉ ତମେ ତ ଶାଳୀ ବାହାଘର କରିଦେଲ ନାଇଁ?
ଆଜ୍ଞା।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।